ହାୟ କରପ୍ସନ, ହାୟ କରପ୍ସନ।
जिंदगी भर ना जीने देता, मरने पर भी ना छोड़े, यही करप्शन।
ହାୟ କରପ୍ସନ, ହାୟ କରପ୍ସନ।
ଦୁର୍ନୀତିକେ ପ୍ରଶ୍ରୟ ନା ଦେବାର୍ ଲାଗି ଆର୍ ଦୁର୍ନୀତିକେ ହଟାବାର୍ ଲାଗି ବରଗଡ଼ ଜିଲ୍ଲାନେ ପାଲନ୍ ହେଉଛେ ଦୁର୍ନୀତି ନିବାରଣ ସପ୍ତାହ। ଭିଜିଲାନ୍ସ ବିଭାଗ ଦ୍ୱାରା ଆୟୋଜିତ ଇ କାର୍ଯ୍ୟକ୍ରମରେ ଜିଲ୍ଲାର ଶହ ଶହ ମିଶନ ଶକ୍ତି ମହିଳା, ଅଙ୍ଗନବାଡ଼ି କର୍ମୀ, ଭିନ୍ ଭିନ୍ ସ୍କୁଲ କଲେଜର ଛାତ୍ରଛାତ୍ରୀ ସାମିଲ ହେଇଥିଲେ। ଦୁର୍ନୀତିକାରୀଙ୍କର ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟାନୁଷ୍ଠାନକେ ପ୍ରଶଂସା ବି କରିଥିଲେ। ଦୁର୍ନୀତି ହଟାବାର୍ ଲାଗି ରାଜ୍ୟ ସରକାରଙ୍କ ଉଦ୍ୟମ ଆଜିର ଯୁବକ ଆର୍ ଛାତ୍ରଛାତ୍ରୀଙ୍କୁ ଅନୁପ୍ରାଣିତ କରୁଛେ ବୋଲି ଛାତ୍ରଛାତ୍ରୀ କହିଥିଲେ।
ଭ୍ରଷ୍ଟାଚାର କେନ୍ତିକିରି ବନ୍ଦ କର୍ମା, ସେ ବାବଦରେ ଗୋଟେ ରେଲି ହେଇଥିଲା ଆର୍ ବହୁତ ଭଲ ଭାବରେ ରେଲିଟା ଗଲୁ ଆମେ। କେନ୍ ବୋଲେ ସବ୍ ଭ୍ରଷ୍ଟାଚାର କରୁଛନ୍ ଏବେ, ଆର୍ ଭ୍ରଷ୍ଟାଚାରକେ ଆମେ ଯୁବପିଢ଼ି ଏକା ବିରୋଧ କରିପାର୍ମା। ସବ୍ ସଚେତନ ହେଲେ କେନ ଦେଶ ସଚେତନ ହେବା। ଜଣକର୍ନୁ କେନ ଦେଶ, ଜଣେ ଜଣେ ବଦଲିଲେ କେନ ଦେଶଟା ବଦଲିବା ନା।
हम यहाँ पे मिनी स्टेडियम से लेकर के यहाँ गांधी चौक तक एक रैली किए हैं। हमारा मेन मोटिव ये था कि हम आज के यूथ को जागरूक करें करप्शन ना करने के लिए और हमारे देश को आगे बढ़ाने के लिए। करप्शन होता है तो हमारा देश पीछे रह जाता है, सही से ग्रोथ नहीं हो पाता है। मगर हम अगर इस तरह से ही इनिशिएटिव लेके अगर करेंगे, लोगों को जागरूक करेंगे, तो हमारा देश आगे बढ़ पाएगा। इसके लिए हर साल हमारा इंडिया का गवर्नमेंट है, ओडिशा गवर्नमेंट है, वो ये प्रोग्राम होस्ट करता है ताकि आज के यूथ, आज के लोग जो हैं वो जागरूक हो पाएँ। करप्शन के लिए हमारा देश का सही से विकास नहीं हो पाता, सही से ग्रोथ नहीं हो पाता। जो स्टेट गरीब हैं वो और गरीब होते जाते हैं और सही से ग्रोथ नहीं हो पाता है।
ଆଜିର ପ୍ରୋଗ୍ରାମର ଆମର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି ଦୁର୍ନୀତି ଆଉ ଆମର ଭ୍ରଷ୍ଟାଚାରକେ କେନ୍ତା କରି ରୋକାଯିବା ପୁରା, ସେତିକି ସେଥିର୍ ପ୍ରତି କେନ୍ତା କରି ଆମେ ସମସ୍ତଙ୍କୁ ସଚେତନ କରାମୁ ଆଉ କେନ୍ତା କରି ପୁରାପୁରି ଇ ଦୁର୍ନୀତି ଓ ଭ୍ରଷ୍ଟାଚାରକେ କେନ୍ତା କରି ପୁରା ବନ୍ଦ କରାଯିବା, ସେଥିର୍ ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି ଆମର ଏ ପ୍ରୋଗ୍ରାମ ଆଜିରଟା।
ଦୁର୍ନୀତି ବିରୋଧରେ ସ୍ଲୋଗାନ ଦିଆଯାଇଥିଲା। ବରଗଡ଼ ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ପଥପ୍ରାନ୍ତ ନାଟକ ଆୟୋଜିତ ହେଇଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୋହା, ଭିଜିଲାନ୍ସ ଅତିରିକ୍ତ ଏସ୍ପି ସତ୍ୟବାନ ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର୍ ଦୁର୍ନୀତି ନିବାରଣ ସପ୍ତାହ ସରକାର ଯେନ୍ ପାଳନ କରିଛନ୍ 30ରୁ 5 ନଭେମ୍ବର, ଆମେ ସେ ଜାଗାରେ ସାମିଲ ହେଇଛୁଁ, ସହଯୋଗ କରିଛୁଁ। ଇ ଜାଗାରେ ବହୁତ ଆମର ସଂସ୍ଥା ଯୋଗ ଦେଇଛନ୍, ଯେନ୍ଟା ସଂସ୍କାର ସ୍କୁଲର ଛୁଆମାନେ, ଆମର ଓମେନ୍ସ କଲେଜର ଝିଅମାନେ, କଣ୍ଟାପାଲି କଲେଜର ଝିଅ ପୁଅମାନେ, ତାରପରେ ଆମର ମିଶନ ଶକ୍ତିର ମାଆମାନେ ସବୁ ଅଛୁ, ତାପରେ ଆମର ICDSର ସବୁ ଅଛନ୍, ସମସ୍ତେ ଉପସ୍ଥିତ ରହିଛନ୍ ଭିଜିଲାନ୍ସ ସପ୍ତାହକେ ପାଳନ କରବାର୍ ଲାଗି। ଏଇ ଯେନ୍ ଦୁର୍ନୀତି ନିବାରଣ ସପ୍ତାହଟା ସରକାର ଯେନ୍ ବାହାର କରେଇଛନ୍, ବହୁତ ବଢ଼ିଆ ପଦକ୍ଷେପଟେ କରିଛନ୍। ଯେନ୍ଟା ଲୋକ୍ ଶୋଷଣ ହେଇଯାଉଥିଲେ, ଏହା ଆଉ ଶୋଷଣ ହେବାର୍ ନାଇଁନ। ସମସ୍ତେ ସଚେତନ ହଉଛନ୍, ସଚେତନ ହେଇକିରି ଆଗକେ ନେଇକିରି ଦେଶକେ ଆମର୍ ଭଲ୍ କରିକିରି ଭଲ୍ ନାଗରିକମାନେ ଗଠନ ହେବେ ବୋଲିକିରି ମୁଇଁ ଆଶା କରୁଛେଁ।
ଆଜି ଆମର ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏବଂ ଆମର ବରଗଡ଼ ଜିଲ୍ଲାରେ ମଧ୍ୟ ଆମେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରୁଛୁ। ଆଉ ଏହାର ମୂଳ ଲକ୍ଷ୍ୟ ହେଲା କେମିତି ସମାଜରୁ ଦୁର୍ନୀତି ମୁକ୍ତ ହେବ ଏବଂ ଦୁର୍ନୀତି ମୁକ୍ତ କରିବାକୁ ହେଲେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଏବଂ ଆମର ଚାରିପଟେ ଯାହା ଦୁର୍ନୀତି ହେଉଛି ତାକୁ ଆମେ ବିରୋଧ କରିବା ଏବଂ ଆମେ ଆଶାବାଦୀ ହେବା, ନିଶ୍ଚୟ ଆମେ ଗୋଟେ ସୁସ୍ଥ ଏବଂ ଗୋଟେ ଦୁର୍ନୀତିମୁକ୍ତ ରାଷ୍ଟ୍ର ଗଠନ କରିବା। ନାଇଁ, ଆମର ବିଭିନ୍ନ ସମୟରେ ଆମେ ଯେତେବେଳେ ଯାଉଛୁ, ବିଭିନ୍ନ ଅଞ୍ଚଳକୁ ଗସ୍ତରେ ଯାଉଛୁ, ସେ ସମୟରେ ମଧ୍ୟ ଆମେ ଲୋକଙ୍କ ସହିତ ମାନେ ଲୋକଙ୍କୁ ସଚେତନତା କରୁଛୁ। କେବଳ ଯେ ଏଇ ସପ୍ତାହ ପାଳନ ସମୟରେ ନୁହଁ, ବିଭିନ୍ନ ସମୟରେ ଆମର ଷ୍ଟାଫ୍ ମଧ୍ୟ ଯାଉଛନ୍ତି, ବିଭିନ୍ନ ଯେତେବେଳେ ଗସ୍ତ କରୁଛନ୍ତି ସେହି ସମୟରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି।
ବରଗଡ଼ରୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।